ଋତୁକୁ ପାର କରିକି ଆସିଛନ୍ତି ସେ ଅଭିନେତ୍ରୀ, ତ ତାଙ୍କ ବିଷୟରେ କିଛି କହିହେବନି। ଆସେଟ୍ କହିବି, ଫିଲ୍ମର ଗୋଟେ ଆସେଟ୍ ସେ। ମ୍ୟୁଜିକ୍ ବହୁତ ବଢ଼ିଆ ଅଛି। ତାଙ୍କ ସାଙ୍ଗରେ ପ୍ରଡ୍ୟୁସର ନିଜେ ଆକ୍ଟିଂ କରିଛନ୍ତି ପ୍ରଥମ ଥର ପାଇଁ, ଆଣ୍ଡ I would ସେ 10 ଭିତରୁ ତାଙ୍କୁ ନିହାତି 5 ମୁଁ ଦେବି। He has also done a very good job for a newcomer, ଯିଏ କେବେ ବି କ୍ୟାମେରାକୁ ଫେସ୍ କରିନାହାନ୍ତି, ପ୍ରଥମ ଥର ପାଇଁ ଆସିଛନ୍ତି, ସେ ଭଲ କାମ କରିଛନ୍ତି। ନମ୍ରତା is already ବହୁତ କ'ଣ କୁହନ୍ତି, ଅନେକ ଋତୁକୁ ପାର କରିକି ଆସିଛନ୍ତି ସେ ଅଭିନେତ୍ରୀ, ତ ତାଙ୍କ ବିଷୟରେ କିଛି କହିହେବନି। ଆସେଟ୍ କହିବି, ଫିଲ୍ମର ଗୋଟେ ଆସେଟ୍ ସେ। ମ୍ୟୁଜିକ୍ ବହୁତ ବଢ଼ିଆ ଅଛି। ଆଣ୍ଡ ବଟ୍ ମୁଁ ଭାବୁଛି ଦୁଷ୍ମନ୍ତ ଆଉ ଆର୍ଲିନକୁ ଆମେମାନେ ଭଲ ୟୁଜ୍ କରିପାରିନେ ଏ ଫିଲ୍ମରେ। ତାଙ୍କୁ ଆଉ ଟିକେ ବେଟର୍ ୟୁଜ୍ କରିଥିଲେ ହେଇଥାନ୍ତା। ଯିଏ ଭିଲେନର ରୋଲ୍ କରୁଛନ୍ତି, ମୁଁ ତାଙ୍କ ନାଁ ଜାଣିନି। ପିହୁ, ଆଚ୍ଛା, ପିହୁ, ଆଚ୍ଛା। ତାଙ୍କ ହଁ, ଯିଏ ଡିସ୍କୋ ରେଡ଼ିର ରୋଲ୍ କରୁଛନ୍ତି, ସିଏ ତାଙ୍କର I think ତାଙ୍କର ଟିକେ ସମ୍ଭାବନା ଅଛି ଇଣ୍ଡଷ୍ଟ୍ରିରେ ଆଗକୁ ଗଲେ। ତ ମୁଁ ମୋଟାମୋଟ କହିବି ଯେ ଫିଲ୍ମଟି ତିଆରି ହେଇଛି, ଆସନ୍ତୁ, ଗୋଟେ ଥର ଦେଖନ୍ତୁ। ଭଲ ଲାଗିଲେ ମାନେ କ'ଣ କୁହନ୍ତୁ, ବାବାଇ ଦିଅନ୍ତୁ। ନ ଭଲ ଲାଗିଲେ କ'ଣଟା ନ ଭଲ ଲାଗୁଛି ସେଟା ବି କୁହନ୍ତୁ। ଏଇଟା ହେଲା ଆମର ଦାୟିତ୍ୱ, କାହିଁକିନା ଆମେ ମାନେ ଆଗକୁ ସିନେମା ଗୁଡ଼ାକୁ କେମିତି ଭଲ କରିବା, ଭଲ ଦେଖିବା, ଭଲ କଥା ହେବା, ଏଇଟା ବହୁତ ନିହାତି ଦରକାର। Thank you.